ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ଆସି ବାଜିଗଲାଣି ସକାଳ 6ଟା। ଆଉ ସକାଳ 6ଟାରେ ପୁଅ ଟ୍ୟୁସନ୍ ବାହାରିଥିଲା, କିନ୍ତୁ ଆଜି ତାର ଟ୍ୟୁସନ୍ ନାହିଁ, ତେଣୁ ସେ ବସି ପାଠ ପଢ଼ୁଛି। ଆଉ ଦାସବାବୁ ତ ଏଇଠି ପୁରା ଶୋଇପଡ଼ିଛନ୍ତି ଘୋର ନିଦରେ।
ସବୁଠାରୁ ବୃହତ୍ତମ ମହାଦେଶ କିଏ?
ଦେଖନ୍ତୁ, ବାଜିଗଲା ଘଣ୍ଟାରେ ସକାଳ 6ଟା। ଏବେ ଯିବା ବାହାରକୁ। ବାହାରେ ଯେମିତି ବର୍ଷା ହେଇକିନା ପୁରାପୁରି କାଦୁଅ ଟାଇପ୍ର ହେଇଯାଇଛି, ଭଲ ଲାଗୁନି। ଆଉ ଇଏ ମହାରାଜା ତ ସକାଳୁ ସକାଳୁ ଆସି ବାହାରେ ବସୁଛନ୍ତି। କିଛି କାମ ଧନ୍ଦା ତାର ନାହିଁ, ସବୁବେଳେ ବାହାରେ ବସୁଛି।
ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଭିତରୁ ଯା ଯା। କ'ଣ ହେଲା? କିଛି କିଛି ତୋତେ ଖାଲି ମାଡ଼ ଦରକାର, ମାଡ଼। ତୋତେ ମୁଁ ବେଶୀ ଗେଲ କରୁଛି ବୋଲି ତୋର ବେଶୀ ରଙ୍ଗ। ମାଡ଼ ଦରକାର ତୋତେ।
ଫାର୍ଷ୍ଟ ଷ୍ଟାର୍ଟ ହେଇଗଲା ମୋର ବାସନ ମଜାରୁ, କାରଣ ସମସ୍ତେ ଏ କାମଟା କରୁଥିବେ, ମୁଁ ବି କରୁଛି। ବାସନ ମାଜିବାଟା ମୋତେ ଲାଗେ ଯେମିତି ଗୋଟେ ବହୁତ ବଡ଼ କାମ। ଏଇଟା ସରିଗଲା ପରେ ମୋର ସବୁ ଜିନିଷ ସରିଗଲା ଭଳିଆ ଲାଗେ। ତେଣୁ ଫାର୍ଷ୍ଟ ବାସନଟା ମାଜି ଦେଉଛି। ପୁଅ ବସିକି ପଢ଼ୁଛି। ମୁଁ ଭାବିଲି ତ ବୋଧେ ପାଠ ପଢ଼ା ତାର ସରିଯିବଣି। ଦେଖିଲା ତାର ବସି ସାଧାରଣ ଜ୍ଞାନ କରୁଛି। ଆଉ ଏବେ ତ ଘଣ୍ଟାରେ ବାଜିଲାଣି ଆସିକିନା 6ଟା 20। 6ଟା 20 ହେଇଛି ମାନେ ମୋର କେବଳ ବାସନ ମଜାଟା ହିଁ ସରିଛି, ଆଉ କିଛି କାମ ସରିନି।
ହାଇ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ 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 ଭଲରେ ଥିବେ। ଏବେ ତ ବାଜିଲାଣି 7:30 ପରେ ହେଲାଣି ଆସିକିନା। ଆଉ ମୁଁ ପୁରା ଗାଧେଇ ପାଧେଇକିନା ରେଡ଼ି। ସକାଳର କାମ ସବୁ ସରିଗଲାଣି। ଆଉ ଆଜି ଟ୍ୟୁସନ୍ ନଥିବାରୁ ପୁଅ ଆଜି ଯାଇନି ଟ୍ୟୁସନ୍, ଘରେ ବସି ଟିକେ ପାଠ ପଢ଼ିଲା, ନହେଲେ ତ ସବୁବେଳେ ଦୁଷ୍ଟାମି ତାର ସବୁବେଳେ। ଆଉ ଚାଲନ୍ତୁ, ଆଜି 6ଟାରୁ, ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମୁଁ କ'ଣ କ'ଣ ସବୁ କରୁଛି କାମ, ଆଉ କ'ଣ କ'ଣ ମାଡ଼ କେମିତି ପୁଅକୁ ହେଉଛି କି ହେଉନି ଦେଖିବା।
ଏବେ ଆସିକି ବାଜିଗଲାଣି 8ଟା 16। ତ ପୁଅ ତ ଯିବ ସ୍କୁଲ, ତ ତା ପାଇଁ ଟିଫିନଟା ରେଡ଼ି କରିଦେବା। ସେ ଖାଇକି ଯାଇଥାନ୍ତା ପଖାଳ, କିନ୍ତୁ ଦେହ ଯେହେତୁ ଭଲ ନାହିଁ, ତାକୁ ଟିକେ ଜ୍ୱର ହେଇଥିଲା, ତ ସେ ଖାଇକି ଯିବ ଚୁଡ଼ା କଦଳୀ, ନେଇକି ଯିବ ରୁଟି ଭଜା। ଚାଲନ୍ତୁ, ମୁଁ ତା ଟିଫିନଟା ଆଗେ ରେଡ଼ି କରିଦେଉଛି।
ମାଡ଼ ଖାଇବ କି କ'ଣ ହେଉଛି ଦେଖିବା। ତାର ସ୍କୁଲ ଟାଇମ୍ ହେଲାଣି ଆସିକି 8:35 ହେଲାଣି, 9:10ରେ ଗାଡ଼ି ଆସିବ। ସେ ଯେ ବୁଲୁଛି, ସେ ବୁଲୁଛି, ଏତେ ହେଲାଣି ସେ ଆସିନି। କ'ଣ କହିବ ସେ ଛୁଆକୁ, ଟେନସନ୍ ଦେଉଛି। ମା ଯାଇଛନ୍ତି, ସେ ଜଣଙ୍କ ଘରେ ଯାଇକିନା ବସିଛି, ତାଙ୍କ ଯାଇଛନ୍ତି। ଶାଶୁ ଆସିଲେ ହବ ଆଜି। ତାପରେ ମୁଁ ସିନା କହୁଛି ଏମିତି ଆସିଲେ ବାଡ଼ି, କିନ୍ତୁ ତାକୁ ଦେଖିଲେ ସବୁ ଭୁଲି ଯାଉଛି ମୁଁ। ଜାଣିଥିବେ ତ ସେ କେତେ ମୋଟା ହେଇକି ଛୁଆଟା ମୋର। କୁଆଡ଼େ ଯାଇଥିଲୁ ତୁ? କୁଆଡ଼େ ଯାଇଥିଲୁ କହ କହ କହ, କୁଆଡ଼େ?
ଯାଉଛନ୍ତି, ଯାଉଛନ୍ତି।
ଚିକୁଲ। ମାନେ ଏତେ ଚିକଣ ଚାକଣ କରିକି ମୁଁ ତୋତେ ଛାଡ଼ୁଛି, ତୁ ଆସିଲା ବେଳକୁ ଏମିତି କାହିଁକି ହେଇକି ଆସୁଛୁ? ବୁଟ୍ରେ ତୋର ଅବସ୍ଥା ଦେଖିଲୁ, ବୁଟ୍ ହାଙ୍କା କେତେ ଚିକଣ ଚାକଣ, ଦେଖିଲା ବେଳକୁ ଆଇଲା ବେଳକୁ ଏମିତି କାହିଁକି ହେଇକି ଆସୁଛୁ ବାବା? ହଁ, ସେମିତି ଛୋଟ ଥାଉ, ଭଲ ସେଇଟା। ହଁ, ସେଇଟା ସେମିତି ଥାଉ, ସେଇଠି ରେଡ଼ି। ଆଜି ସ୍କୁଲ ଯିବା ପାଇଁ 3 ଦିନ ପରେ ପୁଅ ମୋର ସ୍କୁଲ ଯାଉଛି। ତା ଦେହ ଭଲ ନଥିଲା, ସେଥିପାଇଁ ଯାଇନଥିଲା। 3 ଦିନ ପରେ ଯାଉଛି। ହଁ, ସୋମ, ମଙ୍ଗଳ, ବୁଧ, 3 ଦିନ।
ସୋମବାର ଦିନ ଟିକେ ବାହାରକୁ ଗଲେ।
ସୋମ, ମଙ୍ଗଳ, ବୁଧ, 3 ଦିନ ହେଇଗଲା ଯାଇନଥିଲା, ଏବେ ଯାଉଛି। ଟେକି ପାରୁନୁ? ମୁଁ ସେତେବେଳେ ଯୋଉ ଟେକିକିନା ରଖିଥିଲି, ମୁଁ ସେତେବେଳେ ଯୋଉ ଟେକିଥିଲି ବ୍ୟାଗଟା, ବ୍ୟାଗଟା ଟେକି ପାରୁନୁ? କଣ ମଣିଷ ହେଇଛି? ବ୍ୟାଗ ଟେକି ପାରୁନି ସେ। ଫାଇନାଲି ପୁଅ ପଳେଇଲା ସ୍କୁଲ। ସେ ସିନା ପଳେଇଲା, ଘରଟା କିନ୍ତୁ ଭାରି ଖାଲି ଖାଲି ଲାଗିଲା। ଛାଡ଼, କ'ଣ କରିବା, ପାଠ ତ ନିହାତି ପଢ଼ିବାକୁ ପଡ଼ିବ ନା। ଯାଇଛି ଆଉ ଦେଖାଯାଉ କ'ଣ ହେଉଛି। ଭାରି ମନେ ପଡ଼ିଲା ତା କଥା। 5 ମିନିଟ୍ ହେଇନି ତାର ଯିବାର, ତା କଥା ମନେ ପଡ଼ିଲାଣି। ବହୁତ ଦୁଷ୍ଟ ନା, ସେଥିପାଇଁ ଟିକେ ଡର ଲାଗୁଛି। ହଉ ଚାଲନ୍ତୁ, ଏବେ ହେଇଗଲାଣି ଆସିକିନା 9:20, ରୋଷେଇ ଷ୍ଟାର୍ଟ କରିଦେବା। ତ ସରିଯାଇଥିଲା, କିନ୍ତୁ ଟିକେ ଟେନସନ୍ରେ ଥିଲୁ, ସେଥିପାଇଁ ଆମେ ଟିକେ ରୋଷେଇ କଲାବେଳକୁ ଭିଡ଼ିଓ କରିପାରିଲିନି। ମୁଁ ଏଠି ଭାତ, ଡାଲି, କୋବି ତରକାରୀ ଆଉ ସାଲାଡ଼ କରିଦେଇଛି, ସେତିକି ରୋଷେଇ ଆମର ଶେଷ। ଗୋଟେ ଜାଗାକୁ ଯିବାର ଅଛି, ଯଦି ମୁଁ ଯାଏ ସେଠିକି ନିହାତି ଭାବରେ ଭିଡ଼ିଓ କରିବି, ଆପଣମାନଙ୍କ ପାଖକୁ ସେୟାର କରିବି। ବର୍ଷା ଆସିଲାଣି, ପୁଣି ଖରା ବି ହେଉଛି। କେଉଁ ରେଟ୍ରେ ବର୍ଷା ଆସିଲାଣି, କେତେ ଜୋରେ ଖରା ବି ବର୍ଷା ବି। ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି। ଏଇଟା ସବୁ ସେମି ନା?
କେଜାଣି।
ଓହୋ।
ଏଟା ବି ଆଉ ଟିକେ ଥିଲା 2000।
ହଁ। ହେଇକି ଆସିଗଲା 3:15। ଯାଇଥିଲୁ ଆମେ ମାର୍କେଟ, ମାଆଙ୍କର ମୋର ଖାଇକିନା ବାହାରିକିନା ଯାଇଥିଲୁ। ଦେଖିଥିବେ ଆପଣମାନେ ତ ଭିଡ଼ିଓରେ। ଆଣିକି ଆସିଲୁ ଗୋଟେ ମେସିନ୍, ଦରକାର ଥିଲା, କାହିଁକିନା ବର୍ଷା ଦିନକୁ ଲୁଗାପଟା ନ ଶୁଖିକିନା ମାନେ ପଚରା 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 ଲାଗୁଥିଲା, ଆଉ ନିହାତି ଦରକାର ଥିଲା ମେସିନ୍ଟା ଆମ ଘର ପାଇଁ, ସେଥିପାଇଁ ଆଣିବାକୁ ପଡ଼ିଲା। ତାପରେ ଖୁସି ତ ବହୁତ ମୋତେ ଲାଗୁଛି କି ମେସିନ୍ ବାହାରେ। ଏମିତି ଚାଲିଛି ଆଉ। 3:15 ହେଇଗଲାଣି, ଯାଇ ଟିକେ ରେଷ୍ଟ ନେଇଯାଏ। ଆସିଯିବେ ମୋ ବାବୁ 4ଟାରେ। ଆସିଲା ମାନେ ତ ଏଇଟା ଫୋପାଡ଼, ସେଇଟା ଫୋପାଡ଼, ସେଇଟା ଫୋପାଡ଼ ତ ଚାଲିବ। 4ଟା ଯାଏଁ ତ ଆଟଲିଷ୍ଟ ଟିକେ ଶୋଇପଡ଼ିବା ଆଉ। ଚାଲ ଆସ୍ତେ।
କିନ୍ତୁ ବାବାଙ୍କ କାର୍ଟାର ଅବସ୍ଥା ଟିକେ ନା ଉପ କେଜାଣି। ଘଣ୍ଟା ନେଇନୁ ବୋଲି ବାବାଙ୍କୁ। ହଁ, କାଲି ଭିତରେ। ହଉ ଚାଲ, ହଉ ଚା। ଆସ୍ତେ ଯିବୁ ପୁଅ।
ଏବେ ହେଇଗଲା ସନ୍ଧ୍ୟା 6ଟା। ସନ୍ଧ୍ୟାବେଳେ ଚାର ତ ମଜା ନେବା ନିହାତି ଦରକାର। ଏ ସନ୍ଧ୍ୟା 6ଟାରେ ମୁଁ ଚା କରୁଛି।